ଲକ୍ଷ୍ମୀପୁର ମେଡିକାଲ ସମ୍ମୁଖରେ ନୂତନ ପାଥୋଲ୍ୟାବ ଖୋଲାଗଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ମେଡିକାଲ ସମ୍ମୁଖରେ ନୂତନ ଭାବେ ନାରାୟଣୀ ମେଡିକାଲ ଷ୍ଟୋର ତରଫରୁ ପାଥୋଲ୍ୟାବ ଏବଂ ବିଶେଷଜ୍ଞ ଡାକ୍ତର ପରାମର୍ଶ କକ୍ଷ ଖୋଲାଗଲା। ପାଥୋଲ୍ୟାବର ମାଲିକ ହେମନ୍ତ କୁମାର ସାହୁ ଓରଫ ମୁନ୍ନା କହିଛନ୍ତି କି ଏହା ଖୋଲିବା ଦ୍ୱାରା ଅଞ୍ଚଳର ଲୋକେ ଲକ୍ଷ୍ମୀପୁର ମେଡିକାଲ ହେଉ ଅବା ନାରାୟଣୀ ପାଥୋଲ୍ୟାବ ଦ୍ୱାରା ବିଶେଷଜ୍ଞ ଡାକ୍ତର ପରାମର୍ଶ କରି ରୋଗୀ ସ୍ୱଳ୍ପ ଖର୍ଚ୍ଚରେ ନିକଟରେ ନିଜ ନିଜର ରୋଗକୁ ଭଲ ହୋଇପାରିବେ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ସବୁଠାରୁ କମ୍ ଟଙ୍କାରେ ନାରାୟଣୀ ପାଥୋଲ୍ୟାବ ଦ୍ୱାରା ସମସ୍ତ ପ୍ରକାରର ରକ୍ତ, ମଳ, ମୂତ୍ର, ଗର୍ଭ ଓ ଧାତୁ ପରୀକ୍ଷା କରାଇ ଅଳ୍ପ ସମୟ ମଧ୍ୟରେ ରୋଗ ଚିହ୍ନଟ ହୋଇପାରିବ, ଯାହାଦ୍ୱାରା ରୋଗୀ ନିଜ ସ୍ଥାନରେ ରହି ରୋଗୀ ଭଲ ହୋଇପାରିବ ବୋଲି ନାରାୟଣୀ ପାଥୋଲ୍ୟାବ ମାଲିକ ହେମନ୍ତ କୁମାର ସାହୁ ଓରଫ ମୁନ୍ନା ପ୍ରକାଶ କରିଛନ୍ତି। କୋରାପୁଟ ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।